କହୁନ, କେମିତି ଲାଗୁଛି? ଭଲ ଲାଗୁଛି? ମୁଁ ବଢ଼ିଆ କରିଛି। ହଁ ଫ୍ରେଣ୍ଡ ତ ଖାଉଛନ୍ତି, ମୁଁ ବି ଖାଇବି। ଆଉ ଚାଲ ମିଶିକି ଖାଇବା। ମଟନ ପଡ଼ିଗଲା।
ଦେଖିନିଅ, ମଟନ ପୁରା ରେଡି ହେଲା। ମଟନ ପୁରା ଝାକାସ ଭଳିଆ ହେଇଛି। ଆଁ, କୋଳିଆ ହେଇଛି କହ।
ବର୍ତ୍ତମାନ ବଢ଼ାଯିବ।
ବାଡ଼ ବାଡ଼।
ଆଉ
ପୁରା ଦେଖାଯାଉଛି ଦେଖ।
ଦେଖ ଫ୍ରେଣ୍ଡ।
ଖାଲି ପିସ୍ ପିସ୍ ଖାଲି ମଟନ ସେ ଯିଏ। ସାଙ୍ଗମାନେ, ଦେଖିନିଅ, ବାଢ଼ି ନେଇ ଆସିଲି। କୋଉଠି କଣ ମଟନଟା ଦେଖାଯାଉଛି, ଖାଲି ଦେଖ କେତେ ସୁନ୍ଦର ଦେଖାଯାଉଛି ନ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ତ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କର, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ସାଙ୍ଗମାନେ, ଆଉ 2-3 ଦିନ ହେଲା ତ ତମମାନେ ଭିଡ଼ିଓ ପାଇପାରିନଥିବ, ସେଥିପାଇଁ ସରି, ଏପଟ ସେପଟ ହେଇଛି ଭିଡ଼ିଓ କରିବା। ଆଉ ରୋଷେଇ ପାଇଁ ମୁଁ ସବୁ ରଖିଦେଇଛି। ପିଆଜ କାଟିଦେଇଛି, ଟମାଟର କାଟିଦେଇଛି, ଧନିଆ ପତ୍ର ରଖିଦେଇଛି, ଆଳୁ ବି ଧୋଇକି ରଖିଦେଇଛି। ତା ପାଇଁ ମସଲା ସବୁ ଏ ସବୁ ମସଲା ଅଛି। ଆଉ କ'ଣ କ'ଣ କହିବି, ଯେତେବେଳେ ପକେଇବି ସେତେବେଳେ କହିବି।
କ'ଣ ରୋଷେଇ କରିବି ଏପର୍ଯ୍ୟନ୍ତ କହିପାରି।
ଫ୍ରେଣ୍ଡ, ଚାଲ ମଟନ୍ ବନେଇବା। ମଟନ୍ ପାଇଁ ମୁଁ କ'ଣ କ'ଣ କରିଦେଇଛି ସେଇଟା ଚାଲ ଦେଖେଇବା। ଆଉ ଦେଖ ଅଛି ଫ୍ରେଣ୍ଡ, ମୁଁ ପିଆଜ କାଟି ଦେଇଛି, ଧନିଆ ପତ୍ର ବି ରଖିଦେଇଛି, ଟମାଟର ବି କାଟି ଦେଇଛି, ଆଳୁ ବି କାଟିକି ଧୋଇକି ରଖିଦେଇଛି। ଆଉ ଇଏ ଆମର କଢ଼େଇ ବସେଇ ଦେଇଛି। କଢ଼େଇ ଅଲରେଡ଼ି ତାତିଲାଣି।
ତେଲ ଗରମ କର ଜଲ୍ଦି।
ମସଲା ବି ରଖିଦେଇଛି ଆଉ ଅଦା ରସୁଣ ପେଷ୍ଟ ବି ରଖିଦେଇଛି। ବର୍ତ୍ତମାନ ତେଲ ପକେଇବା, କାହିଁକିନା କଢ଼େଇ ପୁରା ତାତିଗଲାଣି।
ପକାଯାଉ। ଡବଲ ହରିଣ ସୋରିଷ ତେଲ ଆମର ହେଇଗଲା।
ସେ ବଟଲ ଦେଇନି। ତେଲ ପୁରା ତାତି ଯାଇଛି, ବର୍ତ୍ତମାନ ଆଳୁ ପକେଇଦେବା।
ଆଳୁ ପକେଇକି ଖା।
ସେ ଛୋଟ ଛୋଟ ଆଳୁ ଯେହେତୁ ପୁରା ଛୋଟ ହେଇଗଲା, ଚଳିବ, ବଡ଼ ଆଳୁ ନଥିଲା।
କଣ ବେ, ତେଲ ପଡୁଛି ଏମିତି ଉପରେ ବା। ମଟନଟା ନେଇ ଆଳୁଟା ଟିକେ ଇଏ କରିଦେଇ ଯାଉନୁ, ଗୋଳେଇ ଦଉନୁ। ନେ।
ମଟନ୍ ଆସିଗଲା। ଆଉ ଗୋଟେ କଥା ଫ୍ରେଣ୍ଡ, ମୋ ଦେହ ଭଲ ନାହିଁ, କାଲିଠୁ ମୋତେ ଜ୍ୱର, ତଥାପି ମଟନ୍ ବୋଲି ଟିକେ ଖାଇବା। ଆଉ ନହେଲେ ଆଇଁଷ ମାଛ ତରକାରୀ ଆମର ଥିଲା, ମୁଁ ଖାଇନଥିଲି, ଫ୍ରିଜରେ ରଖିଥିଲି, ଆମ ଗୁନୁ ଖାଇବି, ତାକୁ ଧୋଇବା। ଆଉ ତମେ ଧୋ।
ଦଉନୁ।
ନା, ମୁଁ ଧୋଇଲେ ମୋର ଖାଇବାକୁ ଇଚ୍ଛା ହଉନି।
ହଉ ଧ, ତୁ ଢାଳି ଦଉନୁ।
ମୁଁ ଢାଳିଦେବି।
ହୁଁ। ମଟନ କାମୁଡ଼ି ଖା, ଚିକେନକୁ ଭୁଲି ଯା।
ଫ୍ରେଣ୍ଡ, ଇଏ ହେଉଛି ଆମର ଅଧ କିଲୋ ମଟନ୍।
ଅଧ କିଲେ ସାଲା 700।
ସିଏ ଆଣିଥିଲେ, ସେ କହିଲେ, ମୁଁ ଜାଣିନି। ବର୍ତ୍ତମାନ ସିଏ ଧୋଇବେ, କାହିଁକିନା ମୁଁ ଧୋଇଲେ ମୋତେ ଖାଇବାକୁ ଭଲ ଲାଗେ, ଯେକୌଣସି ଜିନିଷ ହଉ।
ହଁ ହେଲା, ଆଡ଼କୁ ଆସେ, ମୁଁ ଧୋଇବି ହେଲା। ତ ସାଙ୍ଗମାନେ, ଆମର ଆଳୁ ଭଜା ହେଇଗଲା ହେଲା, ଆଳୁ ଭଜା ହୋ ଗୟା।
ରେଡି। ଫ୍ରେଣ୍ଡ, ମଟନ୍ ମୁଁ ଆଜି ବନେଇବି, ଗୁନୁ ଖାଇକି କହିବି କେମିତି ଲାଗୁଛି।
ହଉ।
ମୁଁ ତ କେବେ ବନେଇନି।
ଆଉ ଶୁଣୁ, ସେ ଯୋଉ ଡାଲଚିନି ପକା ଆଉ ସେ ଗୁଜୁରାତି ଚିରିକି ପକା।
ତମେ କହିବ ମୁଁ କରିବି ତ।
ଡାଲଚିନି ପକା, ଗୁଜୁରାତି ଚିରିକି ପକା।
ଡାଲଚିନି ବର୍ତ୍ତମାନ ପକେଇଦେଲି ତେଲରେ, ଗୁଜୁରାତି ଚିରିକି ପକେଇଲି।
ଚିରିକି ପକା। ଆଉ ସେମିତି ପକେଇଦେ।
ସେ ଫୁଲିଯିବ ପା।
ସେ ହେଇଯିବ। ହେଇଯିବ, ସେମିତି ପକେଇଦେ।
ନା, ଟିକେ ଚିରିଦେବ। ଅଲରେଡ଼ି ଏ ଚିରା ଚିରା ଅଛି, ମୁଁ କ'ଣ ଗଲା?
ଗଲା। ତୋ ହାତ ବା ସେଇଆ, ଖାଲି ପକେଇବୁ ଏଟା ସେଟା ଗଲା, ସେ କୁଆଡ଼େ ଗଲା ସେ?
ଗଲା କାଇଁ, ହେଇବା ମିଳିଲା, ଗଲା କଣ? ବର୍ତ୍ତମାନ ପିଆଜ ପକେଇଦେବା।
ପିଆଜ ପକା, ଧୀରେ ପକେଇବ ନା ହାତରେ ପଡ଼ିବ। ହେଲା।
ତମେ କହିଲେ ତ ମୁଁ ତରକାରୀ
ମଟନ ଭଲ ଲାଗିବା ଦରକାର, ଖରାପ ଲାଗିଲେ ତୁ ମୁହଁକୁ ଫୋପାଡ଼ି।
ମୁଁ ବଢ଼ିଆ କରିବି ମଟନ।
ହାଁ।
ବଢ଼ିଆ ରୋଷେଇ କରିବି।
ଆଉ ଦେଖିବା।
ଆସେ।
ଦେଖିବା ତୁ କେତେ ଭଲ କରୁଛୁ ଆଉ।
ଖାଇକି ଆଙ୍ଗୁଳି ଚୋବେଇ ଦବ।
ଏବେ ଗ୍ୟାସ୍ ଟିକେ ବଢ଼େଇ ଦେ, ତାକୁ ରେଡ଼ି କରିଦେ।
ତମେ ଖାଇଲେ ଆଙ୍ଗୁଳି ଚୋବେଇ ଦବ। ଦେଖିଦିଅ, ବର୍ତ୍ତମାନ ପିଆଜ ପୁରା ଜାରି ହେଇଗଲାଣି। ସେଥିରେ ଅଦା ରସୁଣ ପେଷ୍ଟ ଦେବା।
अदरक लहसुन का पेस्ट, उसको अच्छे से भूनो। ମାନେ ଆମର ମସଲା ଦେଖ, ଖାଲି ଅଦା ରସୁଣ ପେଷ୍ଟ କୋଉ ରକମ ଦେଖାଗଲାଣି। ଆ ଦେହରେ ପଡ଼ିଯାଇଛି କ'ଣ, ଏ ଯେଉଁ ଡାଲଚିନି ଗୁଣ୍ଡଟା ପକେଇ ଦେଇଛି, ତମମାନଙ୍କୁ ଦେଖେଇ ପାରିଲୁନି। ଆଉ ଡାଲଚିନି ଗୁଣ୍ଡ ପଡ଼ିଲା ବୋଲିକି ଟିକେ ତାର କଲର୍ ଚେଞ୍ଜ ହେଇଗଲା। ଆଉ ଡାଲଚିନି ଗୁଣ୍ଡର ଫ୍ଲେଭରଟା ବି କ'ଣ ମସଲାରେ ପୁରା ବଢ଼ିଆ ମଜା ରହିଯିବ। ଦେଇକି ଗୋଳା, ଏଇ ମସଲାଟାକୁ ଭଲ କି ଆଗ କଷ ହେଲା। ମସଲା ପୁରା ଜବରା ମସଲା, ଜବରା ମସଲା। ସାଙ୍ଗମାନେ, ତା ଦେହରେ ଏବେ ମସଲା ଆଡ଼୍ କରିବା। ମସଲା ମୁଁ କହିଦେଉଛି, ଗରମ ମସଲା ଅଛି, ଧନିଆ ଗୁଣ୍ଡ ଅଛି, ଆଉ କାଶ୍ମୀରୀ ଚିଲି ପାଉଡ଼ର ଅଛି, ଲଙ୍କା ଗୁଣ୍ଡ ଅଛି, ଜିରା ଗୁଣ୍ଡ ଅଛି, ଆଉ କସ୍ତୁରୀ ମେଥି ଅଛି।
ଗୋଟେ ଜିନିଷ ଦେଇନ, ହଳଦୀ ଗୁଣ୍ଡ।
ଏବେ ହଳଦୀ ଗୁଣ୍ଡଟା ମୁଁ ଦେଇନି ନୁହଁରେ।
ତୁମେ ଛାଡ଼ି ଦେଇଛ।
ଆଡ଼୍ କର, ମସଲା ଆଡ଼୍ କର, ପଞ୍ଚଗୁଣା ତୈଳ ମସଲା।
ସରି, ଏ ଦେଖ, ବର୍ତ୍ତମାନ ମସଲା ଆମେ ପକେଇଦେଲୁ। ଏବେ ଟିକେ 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 ମସଲା ଲାଗେ।
ତାକୁ ଗୋଳେଇ ଦିଅ ଏଥରକ।
ଓ, ଏଟା ସାଂଘାତିକ ମସଲାର କଲର ଗୋଟେ ଅଲଗା ନା। ଭଲ ସୁନ୍ଦର କଲର। ଆଗେ ଯେତିକି ମଟନ ସେମିତି ଫାଙ୍କା ଦେଖିଲେ ଖାଇବାକୁ ଇଚ୍ଛା ହଉଛି, ତା ମସଲା ସାଙ୍ଗରେ ପଡ଼ିବ, ଖାଇବାକୁ ଇଚ୍ଛା ହବ। ମସଲାଟା ତାଙ୍କ ରଙ୍ଗ ବଦଳେଇ।
ପାଣି ଟିକେ ଦେଇ ଇଏ କର। ତଳ ଲାଗୁଛି ନା? ମସଲାଟା ବଢ଼ିଆ ଦେଖାଉନି?
ବଢ଼ିଆ ମାନେ ଆହୁରି ବଢ଼ିଆ ଦେଖ।
ହଁ।
କଷି ହେଲେ ଆହୁରି ବଢ଼ିଆ ଦେଖାଯିବ।
ଆଉ କଷା ସରୁ, ତାପରେ
କଥା ହେବା।
ତ ସାଙ୍ଗମାନେ, ଏଥର ଟମାଟର ଆଡ଼୍ କରିଦେବା, ସେ ମସଲା ସାଙ୍ଗରେ ଏକାଥରେ ତାର ହେଇଯିବ।
ଆଉ ଟିକେ ଧନିଆ ପତ୍ର।
ନା, ଧନିଆ ପତ୍ର ଦେ।
ଏବେ ଦେବନି?
ନା, ଏଟା ଚିକେନ ନୁହେଁ ଯେ ଧନିଆ ପତ୍ର ପକେଇଦେବୁ। This is mutton. ମୁହଁଟା କ'ଣ ଏମିତି କରିଦେଉଛୁ?
ଏମିତିରେ ଆଜି ମୁଁ ମୁହଁ ଫୁଲିକି ରହିଛି।
ମୁହଁ ଫୁଲିବ।
ଥଣ୍ଡା ଜର। ମୁଁ ଆଜି କେତେ ରାତିରେ, ଆଜି 11ଟା 12ଟା ଖଣ୍ଡ ବେଳେ ଗାଧେଇକି ଧୋଇ ହେଇକି ଟିକେ ମସଲା ପୁରା ରେଡି।
ଜର ହେଇଥିଲା।
ବର୍ତ୍ତମାନ ମଟନ ସେଥିରେ ପକେଇବା।
ମସଲା ରେଡି। ମଟନ ବି ରେଡି।
ଦେଖ, ମଟନ ବର୍ତ୍ତମାନ ପକେଇବା। ମଟନ ପଡ଼ିଗଲା।
ଗୋଳାରେ ଗୋଳା ମଟନ, ଗୋଳାରେ ଗୋଳା।
ଦେଖ, ବଢ଼ିଆ ଦେଖାଯାଉଛି।
ତ ମ୍ୟାକ୍ସିମମ୍ ଏଇନା କଷିବୁ 15 ମିନିଟ୍ ଖଣ୍ଡେ।
ଏ
15-20 ମିନିଟ୍ କ'ଣ କରିବୁ?
କଷାଯିବ।
ହଁ, ତାପରେ ଯାଇକିରି କ'ଣ କରିବୁ?
ଟିକେ ଘୋଡ଼େଇ ଦେବା। ଆଉ ଘୋଡ଼େଇ ତାପରେ ଆଳୁ ପକେଇବା। ଆଳୁ କାହିଁକିନା ଇଏ ଅଧା ଅଧି ସିଝିଲେ ଆଳୁ ପକେଇବା। ଆଳୁ ଆଉ ଛୋଟ ଛୋଟ ପିସ୍ ହେଇଛି, ସେ ପୁରା ସିଝେଇ ପୁରା ଘାଣ୍ଟି ହେଇଯିବ।
ବାସ୍, ତା କଷ ଏଥରକ ହେଲା।
ଟିକେ ବର୍ତ୍ତମାନ ଲୁଣ ପକେଇକି ଭଲସେ କଷିବା।
ଲୁଣ ଏକାଥରେ ସ୍ୱାଦ ଅନୁସାରେ ପକେଇଦେ। ହଁ।
ଠିକ୍ ଅଛି।
ବାସ୍, ତା କଷ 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 କଷ। ଏଇ ଯୋଉ ଉପର ପଟ ସବୁ ଦେଖେଇ।
ଉପର ପଟରୁ।
ଉପର ପଟ ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ତାହେଲେ ମାନେ ଟିକେ ମଟନ ଦେଖିଦିଅ, ଉପର ପଟ ଭଲ ଦେଖାଯାଉଛି ବା।
ହଁ।
ଆମ ବଡ଼ ଷ୍ଟାଣ୍ଡ ହେଲେ ହବ।
ଆଉ ଯୋଉ ଉପର ଦେଖିଲୁ ମାନେ ମଟନ୍ ତ ଆମର ହେଇଗଲାଣି, ବାସ୍ ଦେଖିନିଅ। ଆଉ ଦେଖିଦେବା ପୂର୍ବରୁ ମୁଁ କହିଦେଉଛି, ମୁଁ ଭିଡ଼ିଓରେ ଆସୁନଥିଲି କ'ଣ, ମୁଁ ଗାଧେଇ ନଥିଲି, ପୁରା ଅଡ୍ ଟାଇପ୍ର ପୁରା ଅବସ୍ଥାରେ ଥିଲି, ସେଥିପାଇଁ ମୁଁ ନିଜେ ଆସିଲିନି, ସେ ତାର ଆସିଲା। ଆଉ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ରେଡ଼ି, ମଟନ୍ ତ ପୁରା ରେଡ଼ି। ଦେଖିଦିଅ ଆଗ କେଉଁ ଭଳିଆ ହେଇଛି। ଦେଖିନିଅ, ମଟନ୍ ପୁରା ରେଡ଼ି ହେଲା। ମଟନ୍ ପୁରା ଝାକାସ ଭଳିଆ ହେଇଛି। ଆଁ, କୋଉଭଳିଆ ହେଇଛି କହ?
ବର୍ତ୍ତମାନ ବଢ଼ାଯିବ।
ବାଡ଼ ବାଡ଼।
ଅଛି, ସେଥିପାଇଁ କାଲି ସୋମବାର, କାଲିକି ଆଉ ରଖିବାନି। ଯାହା ହବ ଆଜି ରାତିରେ ହିଁ ତାକୁ ଦାବି ଦେବି, ଖାଇବି। କାହିଁକିନା ଏମିତିରେ ବି ମୁଁ କାଲିଠୁ ଉପାସ, କାଲିଠୁ ମାନେ ପେଟକୁ ମୋର ଭାତ ଟିକେ ଯାଇନି, ସେଥିପାଇଁ।
ଆଜି ମଟନ ଏକାଥର ଭାତ ଗେଟିବ ବୋଧେ ଆଉ।
ନାଇଁ, ପୁରା ଦେଖା ଦେଖ।
ଦେଖ ଫ୍ରେଣ୍ଡ।
ଖାଲି ପିସ୍ ପିସ୍ ଖାଲି ମଟନ ସିଝି ଯାଇଥିବ। 2 ଘଣ୍ଟା ପାଖାପାଖି ହେଲା ଆଉ।
କେତେ ଘଣ୍ଟା ହେଲା?
2 ଘଣ୍ଟା ପାଖାପାଖି ହେଲା ବା, ସିଝି ଯାଇଥିବ ଆଉ। ଟେଷ୍ଟଟା କୁହ କ'ଣ ହେଇଥିବ କିଏ ଜାଣେ।
ଟେଷ୍ଟ କରି କହିବ ଆଉ ମୁଁ ରୋଷେଇ କରିଛି କେମିତି ଲାଗୁଛି।
ଦି ଜଣ, ସିଏ କରିଛି, ମୁଁ କରିଛି।
ନା, ଏ ମିଛ କଥା କହିବିନି।
ମୋ ହାତ ବାଜିନି।
ହଁ।
ଆଉ ଥରେ କଥା କହୁଛୁ।
ହଁ ଫ୍ରେଣ୍ଡ, ଚାଲ ଏବେ ତ ଖାଇବା, ଦେଖେଇବା ଆଉ ସେଇଠି ଆଉ ଚାଲ।
ଚାଲ ସାଙ୍ଗମାନେ, ଦେଖିନିଅ, ବାଢ଼ି ନେଇ ଆସିଲି। କୋଉଠି କ'ଣ ମଟନଟା ଦେଖାଯାଉଛି, ଖାଲି ଦେଖ କେତେ ସୁନ୍ଦର ଦେଖାଯାଉଛି ନ। ଖାଇବୁ। ସେ ତାର ଭାତ ବାଢ଼ିକି ଆଣୁଛି। ଏମିତି ଟାଇମ୍ ବି 10ଟା ହେଇଗଲାଣି, କାହିଁକିନା 8ଟାରୁ ପୁରା ମଟନ୍ ବସିଲା, 10ଟା ବାଜିଗଲା, 10ଟା ପରେ ହେଲାଣି। ମୁଁ ଗାଧେଇକି ଆସିଲି, 10ଟା ପରେ ହେଇଗଲାଣି। ଆଉ ବର୍ତ୍ତମାନ ତ ଖାଇବା ହେଲା। ସେ ଭାତଟା ବାଢ଼ିକି ଆଣୁ, ଦେଖିବ ସିଏ ଆଜି କ'ଣ ମଟନ୍ ଖାଇବ। ତା ଦେହ ଖରାପ ଥିଲା, ତଥାପି ଭଲ ହେଇଗଲାଣି। ଜ୍ୱର ହେଇଯାଇଥିଲା କ'ଣ କେମିତି ଟିକେ ଆଉ ଠିକ୍ ଅଛି। ମୁଁ ନଥିଲି, ମୁଁ ତ ଆଜି ଆସିଲି, ସେଥିପାଇଁ କିଛି ଖାଇନଥିଲି। ମୁଁ ଭାବିଲି କ'ଣ ଆଣିବି ଚିକେନ୍, ଏଇଖିଣା ତ ଖାଇହେବନି, କାହିଁକିନା ଯେଉଁ କ'ଣ ଗରମ ହେଉଛି। ତାପରେ ଚିକେନ୍ ଦୋକାନ ଗଲେ ମାନେ କୁକୁଡ଼ାକୁ ଦେଖିଲା ବେଳକୁ ଆଉ ଇଚ୍ଛା ହେଉନି ଆଣିବା ପାଇଁ। ବାଧ୍ୟ ହେଲି, ମୁଁ କହିଲି ଯାଏଁ ଟିକେ ମଟନ୍ ଟିକେ ନେଇ ଆସିବି, ଖାଇବି, ଆଉ କ'ଣ କରିବି? କାହିଁକିନା ଏମିତିରେ କାଲିଠୁ ମଣିଷ କିଛି ଖାଇନି, ଆଉ ଆଜି ନ ଖାଇବ ଜମା ଭଲ ଲାଗିବନି। ସେଥିପାଇଁ ନେଇ ଆସିଲି। ଆଉ ବର୍ତ୍ତମାନ ଖାଇବୁ, ସେ ଆସୁ, ଟିକେ ଦେଖେଇଦେବା, ତାପରେ ଖାଇବୁ ଆଉ। ତ ସାଙ୍ଗମାନେ, ଭାତ ବି ପଳେଇ ଆସିଲା, ଏବେ ଖାଇବା। ଆଉ ମଟନ୍ ଦେଖିନିଅ, ପୁରା ବଢ଼ିଆ ସିଝି ଯାଇଛି ହେଲା। ଏବେ ଖାଇବା। ଖାଇସାରିଲା
ଟେଷ୍ଟ ଯୋଉ ଖାଇସାରିଲଣି ମଟନ ଖଣ୍ଡେ।
ଟେଷ୍ଟ।
କହୁନ କେମିତି ଲାଗୁଛି? ଭଲ ଲାଗୁଛି? ମୁଁ ବଢ଼ିଆ କରିଛି।
ବଢ଼ିଆ।
ହଁ ଫ୍ରେଣ୍ଡ ତ ଖାଉଛନ୍ତି, ମୁଁ ବି ଖାଇବି ଆଉ ଚାଲ ମିଶିକି ଖାଇବା।
ତ ସାଙ୍ଗମାନେ, ଖିଆପିଆ ସରିଗଲା, ଏବେ ଶୋଇବା ଟାଇମ୍। କାହିଁକିନା ତୁମମାନଙ୍କୁ କହିଥିଲି ଗଲା ଭିଡ଼ିଓରେ, ମଣିଷ ଶୋଇନି ଗୋଟେ ଦିନ ଯାଏ, ଗୋଟେ ରାତି ଶୋଇନି। ସେଥିପାଇଁ ଆଜି ପୁରା ନିଦ ବି ଜୋର ମୋତେ ଏତେ, ମାନେ ଏତେ ପର୍ଯ୍ୟନ୍ତ ମୁଁ ରହିଛି, ସେଇଟା ହେଉଛି ବହୁତ ବଡ଼ କଥା। ନହେଲେ ମୁଁ ଏତେବେଳୁ ଶୋଇସାରନ୍ତିନି। ଆଉ ଏବେ ତ ନିଦ ଜୋର, ଖାଇଦେଲି, ବାସ୍, ଆଉ କିଛି କାମ ନାହିଁ, ଏବେ ଶୋଇବି। କାଲି ତୁମମାନଙ୍କ ସହିତ ପୁଣି ଆଉ ଗୋଟେ ନୂଆ ଟପିକ୍ରେ, ନୂଆ ବ୍ଲଗ୍ରେ ଦେଖାହେବ। ଆଉ ଏଇ ଯେଉଁ ବ୍ଲଗ୍ଟା ଏତେ ତ ଖାସ୍ ହେଇନି, କ'ଣ ମଟନ୍ ତ ମଟନ୍, ଆଉ କ'ଣ ଆଉ। ଯଦି କିଛି ନା କିଛି ଯଦି ତୁମମାନଙ୍କୁ ଟିକେ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର ବି କରିବ। ଆଉ ହଁ, ଭୁଲିବନି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବ। ସବସ୍କ୍ରାଇବ୍ କଲେ ଟିକେ ମୋଟିଭେଟ୍ ହେବି, ଆଗକୁ ଆହୁରି ଭଲ ଭଲ ଟିକେ ଭିଡ଼ିଓ କରିବି। ଯେହେତୁ ଏଇକ୍ଷିଣା ସମସ୍ତେ ଦେଖ, ସମସ୍ତେ ଶିଖିବେ, ସମସ୍ତେ ଆଗକୁ ବଢ଼ିବେ, ସେଇଭଳିଆ ମୁଁ ବି ତୁମେମାନେ ଟିକେ ଟିକେ ମୋତେ ମୋଟିଭେଟ୍ କଲେ ମୁଁ ଆଗକୁ ଆଗକୁ ଚାଲିବି ହେଲା। ଆଉ ତାହେଲେ ଆଜିର ବ୍ଲଗ୍ଟା ଏଇଠି ରଖିବା। ଏବେ ଶୋଇବା, ଖିଆ ସରିଗଲା, ଶୋଇବା। ସେଥିପାଇଁ କାଲି ଦେଖାହେବ। ତାହେଲେ ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।